୧୯୬୦ ମସିହାରେ ସ୍ଥାପିତ ହୋଇଥିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗରର କେଏସୟୁବି ମହାବିଦ୍ୟାଳୟର ଏହି ଖେଳ ପଡ଼ିଆ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ଏହି ପଡ଼ିଆ। ଏଠାରେ ବହୁ କ୍ରୀଡ଼ାବିତ୍ ଖେଳକୁଦ କରି ଜାତୀୟ ସ୍ତରରେ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। କଲେଜ ଛାତ୍ର ଓ କ୍ରୀଡ଼ାବିତ୍ମାନେ କହିଛନ୍ତି ଯେ ନା ଏଠାରେ ପାନୀୟ ଜଳର ସୁବିଧା ଅଛି, ନା ଚେଞ୍ଜିଂ ରୁମ୍ର ସୁବିଧା। ପଡ଼ିଆ ସାରା ଖାଲି ଖାଲ ଢିପ। ପଡ଼ିଆର ସୁରକ୍ଷା ପାଇଁ କେହି ନାହାନ୍ତି। କାହାର ନଜର ପଡ଼ୁନି ଏହି ପଡ଼ିଆ ଉପରେ। ସେପଟେ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଉଛି ଏହି ପଡ଼ିଆ।
ସମସ୍ୟା ତ ବହୁତ ରହିଛି। ସେ ଯେପରି କଲେଜର ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ ମିଳିପାରୁନାହିଁ, ଯାହାଦ୍ୱାରା ଆମର କଲେଜ ଫିଲ୍ଡର ଏପରି ଶୋଚନୀୟ ଅବସ୍ଥା ହୋଇପାରିଛି। ଆମ ଡିମାଣ୍ଡ ଏତିକି ଯେ ଆମ ଫିଲ୍ଡକୁ ସରକାରଙ୍କ ତରଫରୁ ଆମ ଫିଲ୍ଡକୁ ଉଦ୍ଧାର କରାଯାଉ। ଏପରି ଆମ ଫିଲ୍ଡ ଆମର ବାହାର ଫାହାର ସବୁ ଭାଙ୍ଗି ଅଛି, ଫୁଟବଲ ପୋଷ୍ଟ ଫୋଷ୍ଟ ସବୁ ଭାଙ୍ଗି ଅଛି ଏବଂ କୌଣସି ସୁବିଧା ସୁଯୋଗ ନାହିଁ, ବାଥରୁମ୍ ଫାଥରୁମ୍ କିଛି ନାହିଁ, ହେଲେ ରୁମ୍ ରେଷ୍ଟ ରୁମ୍ ମଧ୍ୟ ନାହିଁ ଗୋଟେ ହେଲେ। ଏଇଟା ଦୀର୍ଘ 40-30 ବର୍ଷ ପାଖାପାଖି ହେବ ଫିଲ୍ଡଟା। ହଁ, କେତେ ଲୋକ କ୍ରୀଡ଼ା ନେଇକରି ଗୋଟେ ଚାକିରି ପାଇଛନ୍ତି ମଧ୍ୟ। ହଁ, ଆମେ କଲେଜ ପ୍ରିନ୍ସିପାଲକୁ ଯାଇ ଅପିଲ କରିଥିଲୁ କି ଆମର ଏମିତି ଅସୁବିଧା ହେଉଛି, ତାପରେ କିଛି ତାଙ୍କେ କିଛି ଆକ୍ସନ୍ ନେଲେନି। ଆଉ କ୍ରୀଡ଼ା ତ ଫୁଟବଲ ସବୁ ପୁରା ନ୍ୟାସନାଲ୍ ଫୁଟବଲ ଅଛି, କିନ୍ତୁ ସମସ୍ତଙ୍କର ଦେଖିବାକୁ ପଡ଼ିବ। ଆମେ ପୁରା ଫିଲ୍ଡ ସ୍ପୋର୍ଟସ ତରଫରୁ ପୁରା ଦେଖିବାକୁ ପଡ଼ିବ ନା। ଆମେ ପାଣିର ସୁବିଧା ଟୋଟାଲ ନାହିଁ। ଏବେ ପାଣି ଆମେ ଆଣୁଛୁ, ବୋତଲ 10-15ଟା ଆଣି ପକଉଛୁ ଆମେ କ୍ଲବ ପିଲାମାନେ। ଲକଡାଉନ ପିରିୟଡ଼ରେ ଆମେ ନିଜ ହାତରୁ ଖର୍ଚ୍ଚ କରି, ପଇସା ପତ୍ର ଖର୍ଚ୍ଚ କରି ଆଣିକିରି ଫିଲ୍ଡରେ ପକଉଛୁ। ଟଲି ଫଲି ଭଡ଼ା କରି ଆଣି ପୁରା ଚେକିଲି ଆଣି ମାଟି ପକଉଛୁ, ଆଣି ପୁରା ଫିଲ୍ଡ ଫିଲ୍ଅପ୍ କରୁଛୁ, ପୁରା ଲେଭେଲ ପୁରା କରୁଛୁ।
ଏ କଲେଜ ଆମର ବହୁତ ପୁରୁଣା କଲେଜ ଆଉ ଫିଲ୍ଡ ବି ବହୁତ ପୁରୁଣା ଫିଲ୍ଡ, କିନ୍ତୁ ଏଠି କିଛି ଡେଭଲପ୍ ହେଇପାରୁନି, ଯାହାଦ୍ୱାରା ଆମେ କୌଣସି କ୍ରୀଡ଼ାରେ ଆଗେଇ ଯାଇପାରୁନାହୁଁ। ଏଇ ଫିଲ୍ଡରେ ବହୁତ ଜଣ କ୍ରୀଡ଼ା ପ୍ରଦର୍ଶନ କରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇଛନ୍ତି। ବହୁତ ଜଣ ବହୁତ ବହୁତ ବଡ଼ ବଡ଼ ଚାକିରି ପାଇଛନ୍ତି, କିନ୍ତୁ ଏଇ ଫିଲ୍ଡରେ କୌଣସି ଉନ୍ନତି ହେଇପାରୁନାହିଁ। ବର୍ତ୍ତମାନର ସମସ୍ୟା ଯେ କୌଣସି ମାଟି ଖଣ୍ଡେ ବି ପଡ଼ିପାରୁନାହିଁ ଫିଲ୍ଡରେ, ଆଉ ଗାଈମାନେ ଆସି ଚରୁଛନ୍ତି, କୌଣସି ଡ୍ରେନ୍ ବ୍ୟବସ୍ଥା ହେଇପାରୁନାହିଁ, ପାଣିର ସୁବିଧା ନାହିଁ କିଛି।
ଖେଳ ପଡ଼ିଆର ପୁନରୁଦ୍ଧାର ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ବି କୌଣସି ପଦକ୍ଷେପ ନିଆଗଲାନି। ଶେଷରେ ବାଧ୍ୟ ହୋଇ କ୍ରୀଡ଼ାବିତ୍ ଏବଂ ଯୁବଗୋଷ୍ଠୀମାନେ ନିଜ ଖର୍ଚ୍ଚରେ ଖେଳ ପଡ଼ିଆରେ ଘାସ ବୁଣିବା ସହିତ ଲତାବୁଦା ସବୁକୁ ସଫା କରିଛନ୍ତି। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ଗ୍ୟାଲେରୀ, ଚେଞ୍ଜିଂ ରୁମ୍ ନିର୍ମାଣ ସରିଛି, ପାନୀୟ ଜଳର ସୁବିଧା କରାଯିବ। ସମସ୍ତ ଖେଳ ଉପଯୋଗୀ ଉପକରଣ ଆଣିବା ସହିତ ପଡ଼ିଆର ଉନ୍ନତିକରଣ ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ।
ଏଠି ଜାତୀୟ ସ୍ତରର ଖେଳୁଆଡ଼ ଏଇ ପଡ଼ିଆରୁ ବାହାରିଛନ୍ତି, ସୁନାମ ଅର୍ଜନ କରିଛନ୍ତି ସାରା ଘୁମୁସର ମାଟି ଲାଗି। କିନ୍ତୁ ଆଜି ପରିସ୍ଥିତି ଏତେ ଦୟନୀୟ ସ୍ଥିତି ଅଛି ଏ ପଡ଼ିଆର ଯେ ଆର ପୁନରୁଦ୍ଧାର କରିବା ପାଇଁ କେହି ମଧ୍ୟ ଆସୁନାହାନ୍ତି। ବାରମ୍ବାର ଆମେମାନେ କଲେଜ ଛାତ୍ରମାନେ ଦାବିପତ୍ର ଦେଇଛୁ, ପ୍ରିନ୍ସିପାଲ ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣେଇଛୁ। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କରିଦେବୁ, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ ସେମାନଙ୍କର ଆଉ କିଛି ଆଗାମୀ ପାଇଁ କାର୍ଯ୍ୟକ୍ରମ କିଛି ହେଇପାରୁନି। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଆମେ କହିକି ପୁରା ବାରମ୍ବାର ନିରାଶ ହେଲା ପରେ ଆମେ ଏକତ୍ରିତ ହେଲୁ। ଏଇ ଲକଡାଉନ ସମୟ ପିରିୟଡ଼ରେ ଆମେ ସବୁ ଛାତ୍ରମାନେ ଏକତ୍ରିତ ହେଇକି ଆମେ ମାଟି ଆଣିକି ପକାଇବାର ବ୍ୟବସ୍ଥା କଲୁ। ତାପରେ ଘାସ କାଟିକି ଆଣିକି ମଧ୍ୟ ଏଠି ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏବେ ପରିସ୍ଥିତି ଆମେ ଭାବିଥିଲୁ ଯାହା ତାର ଅନ୍ୟ ଆଡ଼କୁ ଗତି କଲାଣି। ଏବେ ପାଣି ନିହାତି ଆମକୁ ଦରକାର, ତ ପାଣିର ସୁବିଧା ଏଇଠି ନାହିଁ। ଆକୁ ପୁନରୁଦ୍ଧାର କରିବାକୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ।
ଏଇ ପ୍ଲେଗ୍ରାଉଣ୍ଡ ଖେଳିବା ପାଇଁ ବର୍ତ୍ତମାନ ଆମ ପ୍ଲେଗ୍ରାଉଣ୍ଡର ଉନ୍ନତିକରଣ ପାଇଁ ଆମ ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ମାନ୍ୟବର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ସେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାରି ଫଳରେ ଗଲା 2 ବର୍ଷ ତଳେ ଗୋଟେ ଗ୍ୟାଲେରୀ ପାଇଁ କିଛି ଟଙ୍କା ସାଙ୍କସନ୍ କରିଥିଲେ ସରକାରଙ୍କ ଠାରୁ। ତେଣୁ ସେଇ କାମଟି ସରିଯାଇଛି, ଗ୍ୟାଲେରୀ କାମଟି। ବର୍ତ୍ତମାନ ଗତ ବର୍ଷ ସେ ପ୍ଲେଗ୍ରାଉଣ୍ଡ ଭିତରେ ଗୋଟେ ଚେଞ୍ଜିଂ ରୁମ୍ କରିବା ପାଇଁ ବହୁତ ଦିନରୁ ଦାବି କରି ଆସିଥିଲେ ଆମର ପିଲାମାନେ, ଯେ ଯେତେବେଳେ ବିଭିନ୍ନ ପ୍ରକାର ମ୍ୟାଚ୍ ହେଉଛି ଯେ ସେମାନେ ପୋଷାକ ବଦଳାଇବା ପାଇଁ, ରେଷ୍ଟ ନେବା ପାଇଁ ଆଉ ଲାଟ୍ରିନ୍ ବାଥରୁମ୍ ସୁବିଧା ପାଇଁ ସେମାନଙ୍କର ଦାବି ଥିଲା। ସେଇ ଦାବିଟି ବି ପୂରଣ ହୋଇସାରିଛି। ସେଇ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବେ ତିଆରି ସରିଛି ଏବଂ ଆମକୁ ମଧ୍ୟ ସରକାର ଆମ ହାତକୁ ସେଇ ବିଲ୍ଡିଂଟାର ନିୟନ୍ତ୍ରଣ ଆମକୁ ପ୍ରଦାନ କରିଛନ୍ତି। ଶୁଣନ୍ତୁ, ଆରଟିଓଙ୍କର ଯେଉଁଟାକି ଆମ ଅଞ୍ଚଳବାସୀଙ୍କର ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେହେତୁ ତାଙ୍କ ଅଫିସ ଭିତରେ କୌଣସି ପ୍ରକାର ସୁବିଧା ନାହିଁ, ଛୋଟିଆ ଅଫିସ୍ ଭିତରେ କାମ ଚାଲିଛି ତେଣୁ ଏବେ ତାଙ୍କର ନୂତନ କୋଠା ତିଆରି ଚାଲିଛି ବର୍ତ୍ତମାନ ଆରଟିଓଙ୍କର। ସେଇ କୋଠାଟି ତିଆରି ସରିଲା ପରେ ତାହାକୁ ଆମେ ନିଶ୍ଚିତ ଭାବେ ସେଠାକୁ ସ୍ଥାନାନ୍ତରଣ କରିଦେବୁ। ଏହା ଅଞ୍ଚଳବାସୀଙ୍କର ବି ଆଗ୍ରହ ଥିଲା, ସେମାନେ ଆସି ମଧ୍ୟ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଅଳ୍ପ ସମୟ ପାଇଁ ସପ୍ତାହକୁ ଦିନେ ଦୁଇ ଦିନ ହେଉଛି, ଆମକୁ କିଛି ସୁବିଧା କରିଥାନ୍ତୁ।
ତେବେ ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ପଡ଼ିଆର ପୁନରୁଦ୍ଧାର ପାଇଁ ଯୁବଗୋଷ୍ଠୀ ତଥା କ୍ରୀଡ଼ାବିତ୍ମାନେ ଯଥାସମ୍ଭବ ପ୍ରୟାସ କଲେ। ଏବେ ଦେଖିବାକୁ ବାକି ରହିଲା କି କଲେଜ ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି କେବେ ପୂରା ହେଉଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।